ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ବୈଷ୍ଣବ ପ୍ରତିପାଳକ, ପ୍ରତ୍ୟେକ ଭକ୍ତଙ୍କ ହୃଦୟ ସିଂହାସନରେ ରାଜାଧିରାଜ ରାଜେଶ୍ୱର ସ୍ୱରୂପରେ ବିରାଜମାନ ହୋଇଥିବା ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଭକ୍ତ ମହିମା ସମ୍ବଳିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି କେବଳ ମହାପ୍ରଭୁଙ୍କ ପରି ଭକ୍ତ ବତ୍ସଳ ଆଉ ତାଙ୍କର ପ୍ରାଣପ୍ରିୟ ଭକ୍ତଙ୍କର କରୁଣାକୁ ପାଥେୟ କରି ହିଁ ସମ୍ଭବପର ହେବାକୁ ଯାଉଛି, ସେହି ଭକ୍ତ ଭଗବାନଙ୍କର ଚିରନ୍ତନ ଚରିତ୍ର ଶ୍ରୀ ଭକ୍ତ ଚରିତାମୃତର ଆଦ୍ୟ ଅଧ୍ୟାୟ ମଙ୍ଗଳାଚରଣକୁ ଅନେକ ଅନେକ ସ୍ୱାଗତ।
बोलिए जगन्नाथ भगवान की।
ଦର୍ଶକ ବନ୍ଧୁ, ଯଦି କେହି ମହାପ୍ରଭୁଙ୍କୁ ପ୍ରଶ୍ନ କରେ, ପ୍ରଭୁ ଆମେ ସିନା ଆପଣଙ୍କ କଥା ଶୁଣୁ, ହେଲେ ଆପଣ କାହା କଥା ଶୁଣନ୍ତି? କାହାର ଚରିତ୍ରକୁ ଶ୍ରବଣ କରିବା ନିମନ୍ତେ ଆପଣ ଲାଳାୟିତ, ଆପଣ ବ୍ୟାକୁଳ? ଦର୍ଶକ ବନ୍ଧୁ, ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ ହେଇପାରନ୍ତି ରେ ସେ ଭକ୍ତ ନିମନ୍ତେ ବ୍ୟାକୁଳ, ବିକଳ, ଆକୁଳ, କାଙ୍ଗାଳ। ଭକ୍ତ ପାଇଁ ନିଜ ପ୍ରାଣକୁ ବନ୍ଧା ରଖିପାରନ୍ତି। ଭକ୍ତ ତାଙ୍କର ହୃଦୟ ସର୍ବସ୍ୱ। ଦର୍ଶକ ବନ୍ଧୁ, ଆମେ ଯେପରି ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍ ରାମାୟଣ ଏବଂ ରାମଚରିତ ମାନସ ପରି ଗ୍ରନ୍ଥମାନଙ୍କ ଆଧାରରେ ଭଗବତ ଚରିତ୍ର ଶ୍ରବଣ କରିବା ନିମନ୍ତେ ଲାଳାୟିତ, ବିଶ୍ୱାସ କରନ୍ତୁ, ଅନେକ ଶାସ୍ତ୍ର ପ୍ରମାଣକୁ ପାଥେୟ କରି ଭକ୍ତଙ୍କର ଭାବକୁ ଗ୍ରହଣ ପୂର୍ବକ ଏ ସିଦ୍ଧାନ୍ତରେ ଉପନୀତ ହେଇଛେ, ମହାପ୍ରଭୁ ନିଜେ ନିଜ ପ୍ରାଣପ୍ରିୟ ଭକ୍ତଙ୍କ ଚରିତ୍ର ଶ୍ରବଣ କରିବା ନିମନ୍ତେ ବ୍ୟାକୁଳ ଆଉ ବିକଳ। ଭଗବାନଙ୍କ ପ୍ରିୟ ହେଉଛି ଭକ୍ତ ଚରିତ୍ର ଶ୍ରବଣ। ତାର ଅନେକ ପ୍ରମାଣ ଦେଖିବାକୁ ମିଳେ। ଯଦି କେହି ପ୍ରଶ୍ନ କରେ, ଏହା କ'ଣ ସମ୍ଭବ ଆଜ୍ଞା? ସମ୍ଭବ ନା କେମିତି? ଆପଣ ବଡ଼ ଦେଉଳକୁ ଆସନ୍ତୁ। ମହାପ୍ରଭୁ ପ୍ରତିନିତ୍ୟ ଯେତେବେଳେ ତିନିଥର ଧୂପ ପୂଜା ଅନୁଷ୍ଠିତ ହେଉଥିବ, ସକାଳ ଧୂପ, ଦୁଇ ପ୍ରହର ଧୂପ ଏବଂ ସନ୍ଧ୍ୟା ଧୂପ, ଏ ତିନି ଧୂପରେ ମହାପ୍ରଭୁ ନିତ୍ୟ ଓଡ଼ିଆ ଭାଗବତ ଶ୍ରବଣ କରନ୍ତି। ପୁରାଣ ପଣ୍ଡା ସେବକ ଲଣ୍ଡାବର୍ତ୍ତ ବାହାରେ ରୂପା ବୈଠି ଉପରେ ବସି ମହାପ୍ରଭୁଙ୍କୁ ଅଧ୍ୟାୟ ଓଡ଼ିଆ ଭାଗବତ ଶୁଣାନ୍ତି। ଆଉ ଜାଣନ୍ତି ଭାଗବତ ମାନେ କ'ଣ? ଯିଏ ଭଗବାନଙ୍କର ସେ ହିଁ ଭାଗବତ। ଭଗବତ ଇତି ଭାଗବତ। ନା ଭଗବାନଙ୍କର କିଏ? ନା କେବଳ ଭକ୍ତ। ଭାଗବତରେ କେବଳ ଭକ୍ତ ଚରିତ୍ର ହିଁ ବର୍ଣ୍ଣନା ହେଇଛି, ଆଉ କିଛି ବର୍ଣ୍ଣନା ନାହିଁ। ତେଣୁ ମହାପ୍ରଭୁଙ୍କର ପ୍ରାଣପ୍ରିୟ ହେଉଛନ୍ତି ଭକ୍ତ ଚରିତ୍ର। ଯଦି ଆପଣ ମଧ୍ୟ ଭଗବାନଙ୍କର ପ୍ରିୟତା ଲାଭ କରିବାର ଇଚ୍ଛା ପ୍ରକାଶ କରିଛନ୍ତି, ମନରେ ଅଭିଳାଷ ରଖିଛନ୍ତି, ତାହେଲେ ଭକ୍ତ ଚରିତ୍ର ଶ୍ରବଣ କରନ୍ତୁ ଆଉ ମହାପ୍ରଭୁଙ୍କୁ ଶୁଣାନ୍ତୁ। କେମିତି ଶୁଣେଇବେ, କେଉଁ ଗ୍ରନ୍ଥ ଆଧାରରେ ଶୁଣେଇବେ, ସେ ନିମନ୍ତେ କେବଳ ମହାପ୍ରଭୁଙ୍କର ବିଶେଷ ଅନୁଗ୍ରହ ଆଉ ସନ୍ଥଙ୍କର ଅନୁକମ୍ପାକୁ ପାଥେୟ କରି ଆମେ ଶୁଭାରମ୍ଭ କରିବାକୁ ଯାଉଛୁ ଶ୍ରୀ ଭକ୍ତ ଚରିତାମୃତ।
बोलिए जगन्नाथ भगवान की।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ। ଶ୍ରୀମଦ୍ ଭଗବତ ଗୀତାରେ ନିଜେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତସ୍ୟାହଂ ସୁଲଭ ପାର୍ଥ, ମୁଁ ସୁଲଭ, ମୋ ଭକ୍ତ ନିମନ୍ତେ ମୁଁ ସୁଲଭ, କିନ୍ତୁ ସ ମହାତ୍ମା ସୁଦୁର୍ଲଭ, କିନ୍ତୁ ମୋର ପ୍ରାଣପ୍ରିୟ ଭକ୍ତ କେବଳ ଦୁର୍ଲଭ ନୁହେଁ, ସୁଦୁର୍ଲଭ। ଭଗବାନ ନିଜେ ସୁଲଭ, କିନ୍ତୁ ତାଙ୍କ ପ୍ରାଣପ୍ରିୟ ଭକ୍ତ ହେଉଛନ୍ତି ଦୁର୍ଲଭ। ଯଦି କେହି ପ୍ରଶ୍ନ କରେ, ପ୍ରଭୁ ଏ ସଂସାରରେ ଆପଣଙ୍କର ପ୍ରିୟ କିଏ? ଏକାଦଶ ସ୍କନ୍ଦ ଭାଗବତରେ ଚତୁର୍ଦ୍ଦଶ ଅଧ୍ୟାୟରେ ଉଦ୍ଧବ ପଚାରିଲେ, କହିଲେ, ପ୍ରଭୁ ଆପଣଙ୍କୁ ତ ସାରା ଜଗତ ଭଲ ପାଏ, ଆପଣଙ୍କୁ ସାରା ଜଗତ ପ୍ରିୟତମ ବୋଲି ସ୍ୱୀକାର କରିଛି, ହେଲେ ଆପଣଙ୍କର ପ୍ରିୟତମ କିଏ? ଆପଣ ସଂସାରରେ ବେଶୀ କାହାକୁ ଭଲ ପାଆନ୍ତି ପ୍ରଭୁ? ଭାବିଲେ ଯଦି ଆପଣଙ୍କୁ କିଏ ପ୍ରଶ୍ନ କରେ ଆପଣ କାହାକୁ ଭଲ ପାଆନ୍ତି, ଆପଣ କହିବେ ମୁଁ ମୋ ପୁଅକୁ ଭଲ ପାଏ, ମୋ ସ୍ତ୍ରୀକୁ ଭଲ ପାଏ, ମୋ ଭାଇକୁ ଭଲ ପାଏ, ମୋ ନାତିକୁ ଭଲ ପାଏ, ନହେଲେ ନାହିଁ ମୋ ନିଜକୁ ଭଲ ପାଏ। ଯେତେବେଳେ ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି, ଭଗବାନ ତାର ବିଚିତ୍ର ଉତ୍ତର ପ୍ରଦାନ କଲେ। ସେ ଉତ୍ତର ଶୁଣିଲା ପରେ ଆପଣଙ୍କ ଆଖିରେ ଲୁହ ରହିବ ନା? କ'ଣ ସେ ଉତ୍ତର? ଭଗବାନ କହୁଛନ୍ତି ଶ୍ରୀମଦ ଭାଗବତରେ ଉଦ୍ଧବଙ୍କୁ, ନମେ ତଥା ପ୍ରିୟତମ ଆତ୍ମଯୋନିର୍ନ ଶଙ୍କର ନ ଚ ସଂକର୍ଷଣ ନ ଶ୍ରୀ ନୈବାତ୍ମା ଚ ଯଥା ଭବାନ। ହେ ଉଦ୍ଧବ, ନମେ ତଥା ପ୍ରିୟତମ, ମୁଁ ଭଲ ପାଏ ଯେ, ହେଲେ ବ୍ରହ୍ମା ମୋର ସେତେ ପ୍ରିୟ ନୁହନ୍ତି। ଆଉ ଭକ୍ତବନ୍ଧୁ ଆପଣ ଜାଣିଥାନ୍ତୁ, ବ୍ରହ୍ମା ହେଉଛନ୍ତି ମହାପ୍ରଭୁଙ୍କର ପୁତ୍ର। ବ୍ରହ୍ମା ପୁଣି ପୁଅ, କେମିତି ପୁଅ? ନା ଭଗବାନଙ୍କର ନାଭିରୁ ପଦ୍ମ ସୃଷ୍ଟି ହେଇଛନ୍ତି, ଆଉ ପଦ୍ମରୁ ପଦ୍ମଯୋନି ବ୍ରହ୍ମା ଉଦ୍ଭବ ହୋଇଛନ୍ତି। ଯିଏ ତନୁରୁ ସୃଷ୍ଟି ହେଇଥାଏ ତାକୁ ତନୁଜ ବୋଲିକିରି କୁହନ୍ତି। ଯେହେତୁ ଭଗବାନଙ୍କର ତନୁରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ପୁଅ। ଖାଲି ପୁଅ ନୁହେଁ, ଦ୍ୱାଦଶ ମହାଭାଗବତଙ୍କ ମଧ୍ୟରେ ପ୍ରଥମ ମହାଭାଗବତ। ସ୍ୱୟଂଭୂ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ ବୈୟାସକିରି ବୟଂ। ଷଷ୍ଠ ସ୍କନ୍ଦ ଭାଗବତରେ ଯେତେବେଳେ ପରମ ଭାଗବତ ଯମ ଦ୍ୱାଦଶ ଭାଗବତଙ୍କର ଭକ୍ତଙ୍କର ଗଣନା କରୁଛନ୍ତି, ଏକ ନମ୍ବର ଭକ୍ତ ହେଉଛନ୍ତି ବ୍ରହ୍ମା। ଆଉ ଗରୁଡ଼ ସ୍ତମ୍ଭର ଗୋଟିଏ ପାର୍ଶ୍ୱରେ ବ୍ରହ୍ମା ଆଜି ପ୍ରଣତ ମୁଦ୍ରାରେ ଠିଆ ହେଇଛନ୍ତି। ଭାବିଲେ, ଗୋଟେ ପଟେ ପୁଅ ପରମ ଭକ୍ତ, ଏଣେ ପୁଣି ବିନମ୍ର, ପ୍ରିୟ ହେବା କଥା ନୁହେଁ? ଭଗବାନ କହୁଛନ୍ତି, ଉଦ୍ଧବ, ବ୍ରହ୍ମା ମୋର ପ୍ରିୟ ଯେ ସେତେ ପ୍ରିୟ ନୁହେଁ। ଉଦ୍ଧବ କାନ ଡେରିଲେ, କହିଲେ, ଆହା, ବ୍ରହ୍ମା ପ୍ରିୟ ନୁହନ୍ତି ସେତେ, ତାପରେ କିଏ? ନା ନ ଶଙ୍କର। ଶଙ୍କର ଭଗବାନ ଶିବ, ଇଏ ମଦନ ମୋହନ ହେଲେ ସେ ମଦନ ଦହନ ବୋଲାନ୍ତି, ଇଏ ବିଶ୍ୱମ୍ଭର ହେଲେ ସେ ବିଶ୍ୱନାଥ ବୋଲାନ୍ତି, ଆଉ ଇଏ ନଟବର ହେଲେ ସେ ନଟରାଜ। ଏଙ୍କ ଭିତରେ ଏ ପ୍ରକାର ଅଭେଦତ୍ୱ ରହିଛି। ଯିଏ ଜଗନ୍ନାଥ ତ ସେ ଲୋକନାଥ। କିନ୍ତୁ ସୃଷ୍ଟି ନିର୍ମାଣ ପ୍ରକ୍ରିୟାରେ ବ୍ରହ୍ମାଙ୍କର ଭୂ ମଧ୍ୟରୁ ରୁଦ୍ରଙ୍କର ଉତ୍ପତ୍ତି, ମାନେ ବ୍ରହ୍ମାଙ୍କଠୁ ରୁଦ୍ର ଉତ୍ପତ୍ତି ହେଇଛନ୍ତି, ସୃଷ୍ଟି ହେଇଛନ୍ତି। ଯଦି ଆପଣ ଅର୍ଥ କରିବେ, ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ରୁଦ୍ର। ଯଦି ଭଗବାନଙ୍କର ପୁତ୍ର ହେଲେ ବ୍ରହ୍ମା, ରୁଦ୍ର ହେଲେ ତାଙ୍କର ନାତି, ପୌତ୍ର। ଆରେ ଭାଇ, ସଂସାରରେ କାହାର ପୁଅ ତାହାକୁ ପ୍ରିୟ ନ ହେଇପାରେ, କିନ୍ତୁ ନାତି ସମସ୍ତଙ୍କୁ ପ୍ରିୟ। କିନ୍ତୁ ଶିବଙ୍କ ଭଳି ନାତି, ସାକ୍ଷାତ ମହାଭାଗବତ ସ୍ୱୟଂଭୂ ନାରଦ ଶମ୍ଭୁ, ତୃତୀୟ ଭକ୍ତ ହେଉଛନ୍ତି ଭଗବାନ ଶଙ୍କର। କିନ୍ତୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ଶିବ ମୋର ସେତେ ପ୍ରିୟ ନୁହନ୍ତି। ଆରେ ଯାହାଙ୍କ ପାଇଁ ଜଗନ୍ନାଥ ତ ଇଏ ଲୋକନାଥ, ଯାହାଙ୍କ ପାଇଁ ବିଶ୍ୱମ୍ଭର ତ ସେ ବିଶ୍ୱନାଥ, ସେ ମଧ୍ୟ ସେତେ ପ୍ରିୟ ନୁହନ୍ତି। ଉଦ୍ଧବଙ୍କର ଉତ୍ସୁକତା ଆହୁରି ବଢ଼ିଲା। ହେଲେ କି କଥା, ପୁତ୍ର ବ୍ରହ୍ମା ଏତେ ପ୍ରିୟ ନୁହନ୍ତି, ପୌତ୍ର ମହାଦେବ ଏତେ ପ୍ରିୟ ନୁହନ୍ତି, ଆଉ କିଏ ବଳିଲେ? ନା ନଶ୍ରୀ, ଲକ୍ଷ୍ମୀ ସାଆନ୍ତାଣୀଙ୍କ ଭଳିଆ ସ୍ତ୍ରୀ। ହେ ଉଦ୍ଧବ, ଜାଣିଥାଅ, ଭଗବାନ କହୁଛନ୍ତି ଲକ୍ଷ୍ମୀ ମଧ୍ୟ ମୋର ସେତେ ପ୍ରିୟ ନୁହେଁ। ମହାଲକ୍ଷ୍ମୀ ସାଆନ୍ତାଣୀଙ୍କ ଭଳିଆ ସ୍ତ୍ରୀ ନିତ୍ୟ ଚରଣାର ବିନ୍ଦରେ ପାଦକୁ ମଞ୍ଚାଳନ କରୁଛନ୍ତି, ନିତ୍ୟ ଅନପାଇନି, ପ୍ରଭୁଙ୍କଠୁ କ୍ଷଣାର୍ଦ୍ଧ ନିମନ୍ତେ ଯେ ବଞ୍ଚିତା ନୁହନ୍ତି, ଯାହାଙ୍କୁ ନେଇ ଶ୍ରୀକ୍ଷେତ୍ର, ଯାହାଙ୍କୁ ନେଇ ଶ୍ରୀମନ୍ଦିର, ଆଉ ଯାହାଙ୍କୁ ନେଇ ଶ୍ରୀଦହ, ଶ୍ରୀସହ, ଶ୍ରୀନିବାସ, ଶ୍ରୀନିଧି, ଶ୍ରୀ ବିଭାବନ, ଶ୍ରୀଧର, ଶ୍ରୀକର, ଶ୍ରେୟ, ଶ୍ରୀମାନ ଲୋକତ୍ରୟାଶ୍ରୟ, ଇଏ ଶ୍ରୀ ଶବ୍ଦ ଯାହାଙ୍କ ନିମନ୍ତେ ବ୍ୟଞ୍ଜିତ ହେଇଛି, ବର୍ଣ୍ଣିତ ହେଇଛି, ସେ ଲକ୍ଷ୍ମୀ ପୁଣି ପ୍ରିୟ ନୁହନ୍ତି? ମହାପ୍ରଭୁ କହିଲେ, ହେ ଉଦ୍ଧବ, ମୋ ପତ୍ନୀ ପ୍ରାଣ ଅର୍ଦ୍ଧାଙ୍ଗିନୀ ପ୍ରାଣେଶ୍ୱରୀ ଲକ୍ଷ୍ମୀ ମଧ୍ୟ ସେତେ ପ୍ରିୟ ନୁହନ୍ତି। ଉଦ୍ଧବ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, କି କଥା, ମହାପ୍ରଭୁଙ୍କର ପୁତ୍ରବତ୍ ବ୍ରହ୍ମା ଏତେ ପ୍ରିୟ ନୁହନ୍ତି, ପୌତ୍ରବତ୍ ଶିବ ଏତେ ପ୍ରିୟ ନୁହନ୍ତି, ଭାରଜା ପତ୍ନୀ ପୁଣି ଲକ୍ଷ୍ମୀ ସାନ୍ତାଣୀଙ୍କ ଭଳିଆ ପତ୍ନୀ, ଯାହାଙ୍କ ନିମନ୍ତେ ଲକ୍ଷ୍ମୀ ନାରାୟଣ କଳି ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ଯାହାଙ୍କୁ ନେଇ ଶ୍ରୀକ୍ଷେତ୍ରର ଶ୍ରୀ, ସେ ମଧ୍ୟ ସେତେ ପ୍ରିୟ ନୁହନ୍ତି। ଆଉ କିଏ ବଳିଲେ ଆଜ୍ଞା? ମହାପ୍ରଭୁ କହିଲେ, ନଚ ଶଙ୍କର୍ଷଣ। ହେ ଉଦ୍ଧବ, ଜାଣିଥାଅ, ଶଙ୍କର୍ଷଣ ମୋ ବଡ଼ ଭାଇ ବଠାକୁରେ, ଯାହାଙ୍କୁ ନେଇ ମୁଁ ବଡ଼ ଦେଉଳ ତିଆରି କରିଛି, ଯେତେ ବଡ଼ ଶବ୍ଦ ଯାହାଙ୍କୁ ନେଇକିରି ବ୍ୟବହାର କରାଯାଇଛି, ବଡ଼ ତୋ ଦେଉଳ, ବଡ଼ ଧଣ୍ଡାମାଳ, ସେବକ ତୋ ବଡ଼ ପଣ୍ଡା, ବଡ଼ ଚୂଳ ନୀଳ ଚକ୍ର ପରେ ଚେଳ ପକାଇ ହୋଇଛି ମଣ୍ଡା, ମୂଢ଼ ତାରଣ ପୁଣି ବଡ଼ ଖଣ୍ଡା ତୋ ଭଣ୍ଡାରେ, ବଡ଼ ଛତା ବଡ଼ ଦାଣ୍ଡ ବୋଲି ହୁରି ପଡ଼ୁଅଛି ବ୍ରହ୍ମାଣ୍ଡରେ, ବଡ଼ ଧୂପ ବଡ଼ ସିଂହାର ଚାଲିଛି, ଯେତେ କଥା ବଡ଼ ସବୁ ସବୁ ବଡ଼ ଶବ୍ଦକୁ ଯାହାଙ୍କ ନିମନ୍ତେ ଅଗ୍ରାଧିକାର ଦିଆଯାଇଛି, ସାକ୍ଷାତ ଶଙ୍କର୍ଷଣ। ଇଏ ଏକ ତ ବଡ଼ ଭାଇ, ଦ୍ୱିତୀୟରେ ସେ ମହାପ୍ରଭୁଙ୍କର ଶଯ୍ୟା, ଆଉ ତୃତୀୟରେ ଜୀବାଚାର୍ଯ୍ୟ, ଜୀବମାନଙ୍କର ଆଚାର୍ଯ୍ୟ, ଆମମାନଙ୍କର ଗୁରୁ ସ୍ୱୟଂ ବଳଭଦ୍ର ସ୍ୱାମୀ ଶଙ୍କର୍ଷଣ, ହଳାୟୁଧ, ହଳପାଣି, ଶିରପାଣି। ଉଦ୍ଧବଙ୍କୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ବଳରାମ ମୋର ସେତେ ପ୍ରିୟ ନୁହନ୍ତି। ଉଦ୍ଧବ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ଭାଇ ପ୍ରିୟ ନୁହଁ, ଲକ୍ଷ୍ମୀ ପ୍ରିୟ ନୁହଁ, ପୁଅ ପ୍ରିୟ ନୁହଁ, ନାତି ପ୍ରିୟ ନୁହଁ, ଆଉ କିଏ ବଳିଲେ ଆଜ୍ଞା? ଆପେ ବଞ୍ଚିଲେ ବାପରଣା ନୈବାତ୍ମା। ଭଗବାନ କହିଲେ, ଉଦ୍ଧବ, ମୁଁ ନିଜକୁ ବି ସେତେ ଭଲ ପାଏନି। ଉଦ୍ଧବ କହିଲେ, ପ୍ରଭୁ, କାହାକୁ ଏତେ ଭଲ ପାଆନ୍ତି? ନା ତଥା ଭବାନ, ତୋ ଭଳି ଭକ୍ତଙ୍କୁ ମୁଁ ଯେତିକି ଭଲ ପାଏ ନା, ମୁଁ ସେତିକି ବ୍ରହ୍ମାଙ୍କୁ ଭଲ ପାଏନି, ସେତିକି ଶିବଙ୍କୁ ଭଲ ପାଏନି, ସେତିକି ଲକ୍ଷ୍ମୀଙ୍କୁ ଭଲ ପାଏନି, ସେତିକି ବଳରାମଙ୍କୁ ଭଲ ପାଏନି। ଛାଡ଼ିଦେ ଆଉ କାହା କଥା, ମୁଁ ନିଜକୁ ବି ସେତିକି ଭଲ ପାଏନି ଯେତିକି ତୋ ପରି ଭକ୍ତଙ୍କୁ ଭଲ ପାଏ। ଏ କଥାକୁ ଶୁଣିବା ପରେ ଉଦ୍ଧବ କୋହଗ୍ରସ୍ତ ହେଇଗଲେ। ତାଙ୍କ ପାଖରେ ସମସ୍ତ ପ୍ରକାର ସାତ୍ವಿକ ବିକାର ଭକ୍ତିର ପରିପ୍ରକାଶ ହେଲା, ଅଷ୍ଟ ସାତ୍ୱିକ ବିକାର।
ଅଦ୍ଭୁତ କଥା ଆଜ୍ଞା, ଅଦ୍ଭୁତ କଥା। ମହାପ୍ରଭୁଙ୍କର ପ୍ରାଣ ପ୍ରିୟ ହେଉଛନ୍ତି ତାଙ୍କର ଭକ୍ତ ଆଉ ଭକ୍ତ ଚରିତ୍ର। ପଚାରିଲେ ଉଦ୍ଧବ, ପ୍ରଭୁ କାହିଁ ଆପଣ ଏତେ ଭଲ ପାଆନ୍ତି? ଭଲ ପାଇବାର କାରଣ କ'ଣ ପ୍ରଭୁ? ପ୍ରେମର କାରଣ କ'ଣ? ପରପଦରେ ଭଗବାନ କହୁଛନ୍ତି ଶ୍ରୀମଦ ଭାଗବତମରେ, କହିଲେ ହେ ଉଦ୍ଧବ, ନିରପେକ୍ଷଂ ମୁନିଂ ଶାନ୍ତଂ ନିର୍ବୈରଂ ସମଦର୍ଶିନମ। ପାଞ୍ଚ ପ୍ରକାର ଉପମା ଦେଲେ ଭକ୍ତର। ନିରପେକ୍ଷଂ, ତାର କାହାଠୁ କିଛି ଅପେକ୍ଷା ନଥାଏ। ଆରେ କାହାଠୁ କ'ଣ, ମୋଠୁ ମଧ୍ୟ ଅପେକ୍ଷା ନଥାଏ। ଭକ୍ତ ଭଗବାନଙ୍କୁ କେବେ କିଛି ମାଗେନି, ଦିଏ। ଠାକୁର ଭଲେ ବିରାଜୋ ଜି, ତୋ ଦୁଃଖ ମତେ ଦେଇ ମୋ ସୁଖ ତମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ। ନିରପେକ୍ଷ। ଆରେ ସାରା ସଂସାର ହେଉଛି ଭିକାରୀ, ଭକ୍ତ ହେଉଛି ଅଧିକାରୀ। ଭିକ ମାଗେନି, ଆଶୀର୍ବାଦ କରେ ମହାପ୍ରଭୁଙ୍କୁ। ଠାକୁର ଭଲେ ବିରାଜୋ ଜି, ନିରପେକ୍ଷଂ ମୁନିଂ, ନିତ୍ୟ ମହାପ୍ରଭୁଙ୍କର ନାମ ରୂପ ଲୀଳାଧାମର ମନନଶୀଳ, ମନନ କରୁଥାଏ, ଚିନ୍ତନ କରୁଥାଏ, ସ୍ମରଣ କରୁଥାଏ। ନାଉ ନିର୍ବୈରଂ, ତାର କାହା ପ୍ରତି ବୈରତା ନଥାଏ, କାହା ପ୍ରତି ଶତ୍ରୁତା ନଥାଏ, କାହିଁ ସାରା ଜଗତକୁ ଜଗନ୍ନାଥ ଜ୍ଞାନ କରିଥାଏ। ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ନିଜ ପ୍ରଭୁମୟ ଦେଖଇ ଜଗତ, କେହି ସନ କରଉ ବିରୋଧ। ସାରା ଜଗତରେ ତା ପ୍ରିୟତମ ହିଁ ବସିଛନ୍ତି, କାହା ପ୍ରତି ବିରୋଧ କରିବ? ନିରପେକ୍ଷଂ ମୁନିଂ ଶାନ୍ତଂ ନିର୍ବୈରଂ। ଆଉ ସେ ଶାନ୍ତ, ଅଶାନ୍ତ ନୁହେଁ, ସେ ପ୍ରଶାନ୍ତ। ଭଗବାନ ଆନନ୍ଦ କନ୍ଦ ହେଇପାରନ୍ତି, ଭକ୍ତ ପରମାନନ୍ଦ କନ୍ଦ। ଅନ୍ତିମ ସମୟ ପର୍ଯ୍ୟନ୍ତ ହିରଣ୍ୟକଶିପୁ ଉପରେ ପ୍ରହ୍ଲାଦ ରାଗି ନାହାନ୍ତି, କିନ୍ତୁ ଭଗବାନ କ୍ରୋଧିତ ହେଇଗଲେ, କାରଣ ଭଗବାନ ଭକ୍ତର ଅପରାଧକୁ ସହ୍ୟ କରନ୍ତିନି। ଏ ଚତୁର୍ଥ ଲକ୍ଷଣ ଶାନ୍ତ। ଆଉ ପଞ୍ଚମ ହେଉଛି ସମଦର୍ଶିନମ, ଏ ସାରା ଜଗତରେ ସମସ୍ତ ସ୍ଥାନରେ ନିଜ ପ୍ରିୟତମକୁ ହିଁ ଦର୍ଶନ କରିଥାଏ। ବାସୁଦେବ ସର୍ବମିତି। ଇଏ ପାଞ୍ଚଟି ଲକ୍ଷଣ ପରିପୂର୍ଣ୍ଣ ଯେଉଁ ଭକ୍ତମାନେ ଥାନ୍ତି ନା, ଭଗବାନ କହୁଛନ୍ତି ଉଦ୍ଧବ, ସେଇ ଭକ୍ତର ପଛେ ପଛେ ମୁଁ ନିତ୍ୟ ଗୋଡ଼ାଏ, ଅନୁଧାବନ କରେ, ଅନୁଗମନ କରେ। ନା ପ୍ରଭୁ କାହିଁ ଘୋଡ଼ାନ୍ତି ଆପଣ ସେ ଭକ୍ତ ପଛରେ? ନା ପୁଏୟତଙ୍ଘ୍ରି ରେଣୁଭି, ସେ ଭକ୍ତର ଚରଣ ଧୂଳି ଯଦି ମୋର ମଥାରେ ପଡ଼ିଯିବ ନା, ମୁଁ ପବିତ୍ର ହେଇଯିବି, ମୁଁ ପାବନ ହେଇଯିବି, ମୁଁ ଧନ୍ୟ ହେଇଯିବି, ମୁଁ କୃତାର୍ଥ ହେଇଯିବି। ଭକ୍ତ ବନ୍ଧୁ, ଆପଣ ମନ ଦେଇ ଶୁଣନ୍ତୁ, ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ଭକ୍ତ ଚରଣ ରଜ, ଭକ୍ତ ଚରଣ ଧୂଳି ଯଦି ଭଗବାନଙ୍କର ମଥାରେ ପଡ଼ିବ, ଭଗବାନ ପବିତ୍ର ହେଇଯିବେ। ଆମମାନେ ଯେତେବେଳେ ନିତ୍ୟ ସନ୍ଧ୍ୟା କରୁନା, ବାଁ ଚୁଳୁକରେ ଜଳ ନେଇକିରି ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ତିନିଥର ଉଚ୍ଚାରଣ କରି ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚି ବୋଲି ମାର୍ଜନ କରିଥାଉ ପାଣି ପକେଇକି ନିଜ ମଥାରେ। ଯେଉଁ ପ୍ରଭୁଙ୍କର ନାମ ସ୍ମରଣ ହେଇଗଲେ ଆମମାନଙ୍କର ସମସ୍ତ ଅପବିତ୍ରତା କ୍ଷାଳନ ହେଇଯାଏ, ଆମେ ପବିତ୍ର ହେଇଯାଉ। ସେଇ ପ୍ରଭୁ ନିଜେ କହୁଛନ୍ତି, ହେ ଉଦ୍ଧବ, ମୁଁ ସେ ଭକ୍ତମାନଙ୍କ ପଛରେ ଗୋଡ଼ାଏ, ମୁଁ ପବିତ୍ର ହେଇଯାଏ। ଭଗବାନ ପୁଣି ପବିତ୍ର ହୁଅନ୍ତି? ଭଗବାନଙ୍କ ପାଖରେ ପୁଣି ଅପବିତ୍ରତା ଥାଏ କି? ଅପବିତ୍ରତା ଆଜ୍ଞା? ଏ ସମ୍ପର୍କରେ ମୁଁ ଯାହାଙ୍କର ଚରଣାଶ୍ରିତ ଅନନ୍ତ ଶ୍ରୀ ସମଳଙ୍କୃତ ଜଗତଗୁରୁ ଦ୍ୱାରାଚାର୍ଯ୍ୟ ବିଶିଷ୍ଟତମ ବିଭୂତି ବୃନ୍ଦାବନର ମଲୁକ ପୀଠାଧୀଶ୍ୱର ଏକ ବିଚିତ୍ର ଭାବ ଦିଅନ୍ତି। ନା କ'ଣ? ନା ଅପବିତ୍ରତା ପାପରୁ ସୃଷ୍ଟି ହେଇଥାଏ। ଭଗବାନ ଜାଣି ଶୁଣି ଏକ ଅପବିତ୍ରତାକୁ ନିଜେ ଗ୍ରହଣ କରିଛନ୍ତି, ନିଜ ଉପରେ ଆରୋପ କରିଛନ୍ତି, ଟାଣି ନେଇଛନ୍ତି। ନା କ'ଣ ଅପବିତ୍ରତା? ନା ପାପ ସୃଷ୍ଟି କରିଛନ୍ତି ଭଗବାନ ନିଜେ ନିଜ ପାଇଁ। ନା କ'ଣ ପାପ? ନା ପ୍ରେମର ପାପ। ଆପଣ କେବେ କ'ଣ ପ୍ରେମର ପାପ ଆଜ୍ଞା? ଭଗବାନ କହୁଛନ୍ତି ଉଦ୍ଧବ, ମୋ ଭକ୍ତ ମୋତେ ଭଲ ପାଇବା ପାଇଁ ସବୁ ଛାଡ଼ିଛି। ନିଜ ଘର ଛାଡ଼ିଲା, ନିଜ ଦ୍ୱାର ଛାଡ଼ିଲା, ନିଜ କୂଳ ଗୋତ୍ର ନାମ ଛାଡ଼ିଲା। ଏବଂ ଶେଷରେ ଆପଣ ଜାଣିଛନ୍ତି, ସନ୍ଥମାନେ ନିଜ ଶରୀରର ସଂସ୍କାର କରିଦିଅନ୍ତି, ଶ୍ରାଦ୍ଧ କରିଦିଅନ୍ତି। ନିଜ ଶରୀରକୁ ବି ଛାଡ଼ିଦେଲା, ତନ ମନ ଧନ ଜନ ସବୁକୁ ଛାଡ଼ିଲା, ଛାଡ଼ିକିରି ମୋର ଶରଣାଗତ ହେଲା। ସନ୍ତଜ୍ୟ ସର୍ବ ବିଷୟାନ୍ତବ ପାଦମୂଳಂ। ଗୋପୀଏ କହୁଛନ୍ତି, ପତିସୁତାନ୍ୱୟ ଭ୍ରାତୃବାନ୍ଧବାନ ଅତି ବିଲଙ୍ଘ୍ୟତେ ତେ ଚ୍ୟୁତ ଗତା। ସବୁକୁ ଛାଡ଼ିକିରି ଭକ୍ତ ମୋର ଶରଣାଗତ ହେଇଛି। କିନ୍ତୁ ହେ ଉଦ୍ଧବ, ମୁଁ ଭକ୍ତକୁ ଭଲ ପାଇବା ପାଇଁ, ଭକ୍ତ ସହିତ ପ୍ରୀତି କରିବା ପାଇଁ, ଭକ୍ତକୁ ପ୍ରେମ କରିବା ପାଇଁ କାହାକୁ ଛାଡ଼ିନି। ଆଜି ବି 60 ପଉଟି ବ୍ୟବସ୍ଥା, 56 ଭୋଗର ସମ୍ଭାର, 119 ପ୍ରକାର ସେବକ ନିୟୋଜିତ ଅଛନ୍ତି, ମହାଲକ୍ଷ୍ମୀ ସାନ୍ତାଣୀ ପାଦ ମଞ୍ଚାଳନ କରୁଛନ୍ତି। କୌଣସି ଭୋଗରୁ ମୁଁ ନିଜକୁ ଦୂରେଇ ରଖିନି ଭକ୍ତକୁ ଭଲ ପାଇବା ପାଇଁ। କିନ୍ତୁ ଭକ୍ତ ମୋତେ ଭଲ ପାଇବା ପାଇଁ, ମୋର ଶରଣାଗତ ହେବା ପାଇଁ, ମୋର ପ୍ରିୟ ହେବା ପାଇଁ ସବୁକୁ ଛାଡ଼ିଛି। କହିଛି, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ଗୋ ନିର୍ଦ୍ଦୟ ହୋଇବ ନାହିଁ। ଦାନା କନା ସବୁ ଛାଡ଼ିଛି ଭକ୍ତ ମୋର ଶରଣାଗତ ହେବା ପାଇଁ। ସେ ଇନ୍ଦ୍ରପଦକୁ ବି ଭ୍ରୂକ୍ଷେପ କରିନି। କହିଛି, ଆଞ୍ଜୁଳିରେ ଜଳ ଭରି ପିଉଥିବି ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ ମଣିମାହେ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଭକ୍ତ ମୋର ଶରଣାଗତ ପାଇଁ ସବୁକୁ ଛାଡ଼ିଛି, କୂଳ ଗୋତ୍ର ମାନ ମର୍ଯ୍ୟାଦା ସବୁର ଛାଡ଼ିକିରି ମୋର ଶରଣାଗତ ହେଇଛି। ଯଦି ଆମ ଦି ଜଣଙ୍କର ପ୍ରେମକୁ କିଏ ବିଚାର କରିବ, ତରାଜୁରେ ତଉଲିବ, ତ ମୋ ପ୍ରେମ ଉପରକୁ ଉଠିଯିବ ଆଉ ଭକ୍ତ ପ୍ରେମ ତଳେ ବସିଯିବ। ମାନେ ମୋ ଭକ୍ତ ହେଉଛି 20 ଆଉ ମୁଁ ହେଉଛି 19। ଯଦି ପ୍ରେମର ସିଦ୍ଧାନ୍ତ କିଏ ତଉଲିବ, ମୁଁ ଚାହେଁ ମୋ ଭକ୍ତ ମୋତେ ଯେମିତି ଭଲ ପାଉନା, ମୁଁ ସେମିତି ଭଲ ପାଇବାକୁ ଚାହୁଁଛି। ଆଉ ସେ ନିମନ୍ତେ ଯିଏ ପ୍ରକୃତ ପ୍ରେମୀ, ତାର ଚରଣ ରଜ ଯଦି ମୋର ମଥାରେ ପଡ଼ିବ, ମୋର ଇଏ ପ୍ରେମ ପାପ ଜନିତ ଅପରାଧ ଦୂରୀଭୂତ ହେବ ଆଉ ମୁଁ ପବିତ୍ର ହେଇଯିବି। ଭକ୍ତ ବନ୍ଧୁ, ଇଏ ଭଗବାନଙ୍କର ଭକ୍ତ ବାତ୍ସଲ୍ୟ। ଯେତେବେଳେ ଏ କଥାକୁ ଶୁଣିଲେ ଉଦ୍ଧବ, ଆଖିରୁ ଧାର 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 ଲୁହ ବହିଗଲା। ପ୍ରକୃତରେ ଭଗବାନ ଭକ୍ତକୁ ବେଶୀ ଭଲ ପାଆନ୍ତି, କିନ୍ତୁ ଯୋଉଠି ପ୍ରୀତି ଥାଏ ନା, ସେଠି ଲାଗିବ ଅସମ୍ପୂର୍ଣ୍ଣତା। ଯିଏ ପ୍ରକୃତରେ ଯାହାକୁ ଭଲ ପାଏ, ତାକୁ ଲାଗିବ ମୁଁ ତାକୁ ଭଲ ପାଇପାରୁନି, ଅସନ୍ତୁଷ୍ଟତା। ଯେ ପର୍ଯ୍ୟନ୍ତ ଅସନ୍ତୋଷ ଭାବ ନାହିଁ, ସେ ପର୍ଯ୍ୟନ୍ତ ପ୍ରୀତିର ଚରମାବସ୍ଥାର ପ୍ରାପ୍ତି ଘଟିନି। ମହାପ୍ରଭୁ ଭକ୍ତକୁ ଭାରି ଭଲ ପାଆନ୍ତି, କିନ୍ତୁ ଆହୁରି ଭଲ ପାଇବାକୁ ଚାହାନ୍ତି ନା, ଜାଣିଶୁଣି ଲୀଳାକୁ ରଚନା କରନ୍ତି। ତେଣୁ ଭକ୍ତ ବନ୍ଧୁ, ଯଦି କେହି ତୁଳନା କରେ ଭକ୍ତ ଆଉ ଭଗବାନଙ୍କ ଭିତରେ, ମୋତେ ଅଧିକ ସନ୍ତ କରି ଲେଖା, ରାମତେ ଅଧିକ ରାମ କର ଦାସା। ତେଣୁ ସେଇ ପ୍ରକାର ଭାବଧାରାକୁ ପାଥେୟ କରି ଭକ୍ତର ଚରିତ୍ର, ଭକ୍ତର ମହିମା, ଭକ୍ତର ଗରିମା, ଭକ୍ତର ବର୍ଣ୍ଣନା ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ। ଆଉ ଭଗବାନ ନିଜେ ଭକ୍ତ ଚରିତ୍ରର ପରମ ଶ୍ରୋତା। ଭଗବାନ ବ୍ୟାସକୃତ ଶ୍ରୀମଦ ଭାଗବତଙ୍କଠୁ ଶୁଭାରମ୍ଭ କରି ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର କଥା ଅନୁଭୂତିରେ ଶ୍ରୀ ଜଗନ୍ନାଥ ପର୍ଯ୍ୟନ୍ତ ଏଠି ସବୁଠି ଭକ୍ତ ଚରିତ୍ର ହିଁ ବର୍ଣ୍ଣନା ହେଇଛି। ଯଦି କେହି ଆପଣଙ୍କୁ ପ୍ରଶ୍ନ କରେ, ଭକ୍ତ ଚରିତ୍ରକୁ ଛାଡ଼ିକିରି ଭଗବତ ଚରିତ୍ର କୁହନ୍ତୁ କହିଲେ, କୁନ୍ତୀଙ୍କୁ ଛାଡ଼ି, ଦ୍ରୌପଦୀଙ୍କୁ ଛାଡ଼ି, ଗୋପୀମାନଙ୍କୁ ଛାଡ଼ି, ନନ୍ଦ, ବସୁଦେବ, ଯଶୋଦା, ଦେବକୀଙ୍କୁ ବାଦ ଦେଇ କୃଷ୍ଣ ଚରିତ୍ର କହିଲେ କହିପାରିବେ? ଭକ୍ତଙ୍କୁ ଛାଡ଼ି ଭଗବତ ଚରିତ୍ର ବର୍ଣ୍ଣନା ହେଇପାରିବନି, ଆଉ ଭଗବାନଙ୍କୁ ଛାଡ଼ି ଭକ୍ତ ଚରିତ୍ର ବର୍ଣ୍ଣନା ହେଇପାରିବ ନାହିଁ। ଏ ଉଭୟ ପରସ୍ପର ପରିପୂରକ। ଦର୍ଶକ ବନ୍ଧୁ, ଏ ପ୍ରକାର ଏକ ବିଚିତ୍ର ବ୍ୟବସ୍ଥାରେ ଭାରତବର୍ଷର ଅଦ୍ୱିତୀୟ ବିଭୂତି, ଗୀତା ପ୍ରେସର ସହ ପ୍ରତିଷ୍ଠାତା, ସମଗ୍ର ଭାରତବର୍ଷର ସନାତନ ଧର୍ମକୁ ନିଜର ସାହିତ୍ୟ ମାଧ୍ୟମରେ ପୁଷ୍କଳ ଆଉ ପୁଷ୍ଟ କରିଥିବା ଅନନ୍ତଶ୍ରୀ ସମଳଙ୍କୃତ ସ୍ୱାମୀ ଶ୍ରୀ ରାମସୁଖ ଦାସଜୀଙ୍କର ପଟ୍ଟ ଶିଷ୍ୟ, ଜଣେ ଓଡ଼ିଆ ମହାପୁରୁଷ, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ଶ୍ରୀ ଭକ୍ତ ଚରିତାମୃତ ଏବଂ ସର୍ବୋପରି ଶ୍ରୀମଦ୍ ବାଲ୍ମୀକି ରାମାୟଣର ଜଣେ ବିଚିତ୍ର ଏବଂ ମୂର୍ଦ୍ଧନ୍ୟ ପ୍ରବକ୍ତା, ସର୍ବୋପରି ଅନୁଭବୀ ମହାପୁରୁଷ ଶ୍ରୀ ଦୀନବନ୍ଧୁ ଦାସଜୀଙ୍କର ଏ ଦାସ ପ୍ରତି ଅନୁଗ୍ରହ ଅନୁକମ୍ପାକୁ ପାଥେୟ କରି ତାଙ୍କ ଦ୍ୱାରା ଓଡ଼ିଆ ଭାଷାରେ ରଚନା କରାଯାଇଥିବା ଶ୍ରୀ ଭକ୍ତ ଚରିତାମୃତ ନାମକ ମହାଗ୍ରନ୍ଥ, ଯେଉଁଥିରେ ପ୍ରାୟ 112 ଜଣ ଭକ୍ତଙ୍କର ଚରିତ୍ରକୁ ଚିତ୍ରଣ କରାଯାଇଛି ଆଉ ମହାରାଜଙ୍କର ଦାସ ପ୍ରତି ବିଧିବଦ୍ଧ ନିର୍ଦ୍ଦେଶ ହେଇଛି। ତେଣୁ ଏ ଉଭୟ ମହାପ୍ରଭୁ ଜଗନ୍ନାଥ ଏବଂ ମହାରାଜଙ୍କର ଅହେତୁକୀ ଅନୁକମ୍ପାକୁ ପାଥେୟ କରି ଆମ ଓଡ଼ିଶା 365 ଚ୍ୟାନେଲ ମାଧ୍ୟମରେ ଶ୍ରୀ ଭକ୍ତ ଚରିତାମୃତ ଗାଥାକୁ ଶୁଭାରମ୍ଭ କରିବାକୁ ଯାଉଛୁ। ଏବଂ ସୌଭାଗ୍ୟକ୍ରମେ ଆଜି ଆମର ଯେଉଁ ସମୟରେ କାର୍ଯ୍ୟକ୍ରମ ରେକର୍ଡ଼ିଂ ହେଉଛନ୍ତି, ଆଜି ହେଉଛି ଜଗତଗୁରୁ ଶ୍ରୀମଦାଦ୍ୟ ରାମାନନ୍ଦାଚାର୍ଯ୍ୟଙ୍କର ଜନ୍ମତିଥି, ଜନ୍ମଦିବସ, ମାଘ କୃଷ୍ଣ ସପ୍ତମୀ। ଆଜି ପରି ଏକ ପାବନ ମାହେନ୍ଦ୍ର ମହାଲଗ୍ନରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଥିବାରୁ ଆମେ ଜଗତଗୁରୁଜୀ ମୋର ପରମ ପୂଜ୍ୟ ସଦ୍ଗୁରୁଦେବ ଭଗବାନ ଏବଂ ଶ୍ରୀ ଦୀନବନ୍ଧୁ ଦାସଜୀଙ୍କର ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ, ତାଙ୍କର ଅନୁକମ୍ପାକୁ ପାଥେୟ କରି ଏ ଭକ୍ତ ଚରିତ୍ର ଗାନ ହେଇପାରିବ। ମୋର ସାମାନ୍ୟ ମାତ୍ର ଯୋଗ୍ୟତା ନାହିଁ ଆଜ୍ଞା। ମୋତେ ଆପଣଙ୍କୁ ଭୀଷଣ ଶୋଷ ହେଉଥିବ, ଯଦି କେହି ଆପଣଙ୍କ ସମ୍ମୁଖରେ ଅମୃତର ସମୁଦ୍ରକୁ ଆଣି ପହଞ୍ଚେଇ ଦେବ, କ'ଣ କରିବେ କହିଲେ? ପାଗଳ ହେଇଯିବେ। ସବୁ ପିଇଦେବାକୁ ଇଚ୍ଛା ହେଉଥିବ, ହେଲେ ନିଜ ପେଟଟା ଛୋଟ, ବେଶୀ ପିଇ ପାରିବେନି। ସେ ପ୍ରକାର କଥା। ଇଏ ଶ୍ରୀ ଭକ୍ତ ଚରିତାମୃତ ନାମକ ସମୁଦ୍ର ଆଉ ମୋ ପ୍ରକାର ସାମାନ୍ୟ ପାତକି ଯିବ। ଶୋଷିଲା ତ ଅଛି ଭକ୍ତ ଚରିତ୍ର ଗାନ କରିବା ପାଇଁ, ଶୁଣିବା ଆଉ ଶୁଣେଇବା ପାଇଁ, କିନ୍ତୁ ମୋର ବା ଯୋଗ୍ୟତା କାହିଁ ଏ ସମ୍ପର୍କରେ? ଯେଉଁ ମହାପୁରୁଷ କୃପା କରିଛନ୍ତି, ଯେଉଁ ଭକ୍ତମାନଙ୍କର ଚରିତ୍ର ଏଥିରେ ବର୍ଣ୍ଣନା ହେଇଛି, ସେ ଭକ୍ତମାନଙ୍କର ଏବଂ ଭକ୍ତବତ୍ସଳ ମହାପ୍ରଭୁଙ୍କର ଅନୁଗ୍ରହକୁ ପାଥେୟ କରି ଭକ୍ତ ଚରିତାମୃତ ଶୁଭାରମ୍ଭ ହେବାକୁ ଯାଉଛି। ଭକ୍ତବନ୍ଧୁ, ଆପଣଙ୍କୁ ପ୍ରାର୍ଥନା, ଆପଣ ଦତ୍ତ ଚିତ୍ତ ହୋଇ ଆନନ୍ଦ ମନରେ ସମସ୍ତ ଚରିତ୍ରକୁ ଶ୍ରବଣ କରିବେ। ଆମର ଅଖଣ୍ଡ ଅନନ୍ତ ଅଗାଧ ବିଶ୍ୱାସ ରହିଛି, ଭକ୍ତ ଚରିତାମୃତକୁ ଯିଏ ଶ୍ରବଣ କରିଥାଏ ତାର ଅନ୍ତିମ ଫଳ ହେଉଛି ଭକ୍ତି ପ୍ରାପ୍ତ ହେଇଯିବ, ଆପଣଙ୍କୁ ମଣିମା ମିଳିଯିବେ, ଏହା ନିଃସନ୍ଦେହ। କେମିତି ଭଗବାନ ପ୍ରହ୍ଲାଦଙ୍କୁ ଦୟା କରିଛନ୍ତି, କର୍ମେତି ବାୟୁଙ୍କୁ କୃପା କରିଛନ୍ତି, ଦାସିଆ ବାଉରୀକୁ ଅନୁଗ୍ରହ କରିଛନ୍ତି, ସେ ପ୍ରତ୍ୟେକ ପ୍ରସଙ୍ଗକୁ ଆପଣ ପର୍ଯ୍ୟାୟକ୍ରମରେ ଶ୍ରବଣ କରିବେ। ତା ସହିତ ଆପଣ ଏକ ନିୟମ ମଧ୍ୟ ଗ୍ରହଣ କରିପାରିବେ ଭକ୍ତ ବନ୍ଧୁ। ପ୍ରତିନିତ୍ୟ ଏ ଗ୍ରନ୍ଥ ଗୀତା ପ୍ରେସ ଗ୍ରନ୍ଥ ଓଡ଼ିଆ ଭାଷାରେ ଲେଖାଯାଇଛନ୍ତି ଶ୍ରୀ ଦୀନବନ୍ଧୁ ଦାସଜୀଙ୍କ ମାଧ୍ୟମରେ। ଆପଣ ଚାହିଁଲେ ଏ ଗ୍ରନ୍ଥକୁ ଆଣି ନିତ୍ୟ ଘରେ ଯେଉଁ ଠାକୁରଙ୍କୁ ସେବା କରୁଛନ୍ତି, ରାମକୃଷ୍ଣ ହରି ଜଗନ୍ନାଥଙ୍କୁ, ନିତ୍ୟ ଗୋଟିଏ ଭକ୍ତ ଚରିତ୍ରକୁ ଶୁଣେଇବେ ମହାପ୍ରଭୁଙ୍କୁ। କାରଣ ମହାପ୍ରଭୁ ସେ ଚରିତ୍ରକୁ ଶ୍ରବଣ କରିବା ନିମନ୍ତେ, ପ୍ରାଣପ୍ରିୟ ଭକ୍ତଙ୍କର ମହିମାକୁ ଶୁଣିବା ନିମନ୍ତେ ବ୍ୟାକୁଳିତ। ଯେତେବେଳେ ପ୍ରଭୁ ନିଜର ଗୀତା ପଣ୍ଡା କଥା ଶୁଣିବେ ଭାବିଲେ, ଯେତେବେଳେ ପ୍ରଭୁ ନିଜ ବନ୍ଧୁ ମହାନ୍ତି କଥାକୁ ଆକଣ୍ଠ ଶ୍ରବଣ କରୁଥିବେ, ମଣିମାଙ୍କୁ ଆନନ୍ଦ ମିଳିବନି? ରଙ୍ଗାଧର ଆହୁରି ରଙ୍ଗେଇ ଯିବନି? ଚକା ଆଖିରୁ ଆହୁରି କରୁଣାର ବାରି ବର୍ଷଣ ହେବନି? ପ୍ରଳମ୍ବ ଭୁଜ ଆହୁରି ଟେକି ହେଇଯିବନି? ହବ ଆଜ୍ଞା, ହବ। ୟାକୁ ଅନୁଭବୀ ଭକ୍ତ ହିଁ ଅନୁଭବ କରିପାରିବ। ତେଣୁ ଏ ପ୍ରକାର ଏକ ବିଚିତ୍ର ଦିବ୍ୟ ମୁହୂର୍ତ୍ତରେ ଆମେ ଶୁଭାରମ୍ଭ କରିବାକୁ ଯାଉଛୁ ଶ୍ରୀ ଭକ୍ତ ଚରିତାମୃତ। ଆପଣ ଦତ୍ତ ଚିତ୍ତ ହେଇ ୟାକୁ ଶ୍ରବଣ କରନ୍ତୁ, ଗ୍ରନ୍ଥ ମଧ୍ୟ ଆଣି ପାଠ କରିପାରିବେ। ଯଦି ତାହା ସମ୍ଭବପର ନ ହେଉଛି, ଆପଣ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଆମ କାର୍ଯ୍ୟକ୍ରମକୁ ନିଜେ ଶୁଣିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଶୁଣେଇ ପାରିବେ। ଇଏ ପ୍ରକାର ଭାବକୁ ପାଥେୟ କରି ଆମେ ଶୁଭାରମ୍ଭ କରିବାକୁ ଯାଉଛୁ। ପ୍ରଥମେ ଏ ଗ୍ରନ୍ଥରେ ଯେଉଁ ଚରିତ୍ର ଚିତ୍ରଣ ହେଇଛନ୍ତି, ଭକ୍ତରାଜ ଶ୍ରୀ ପ୍ରହ୍ଲାଦଙ୍କର ଚରିତ୍ର ଆମେ ଶୁଭାରମ୍ଭ କରିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପ୍ରାଣପ୍ରିୟ ଭକ୍ତ ଏବଂ ଭକ୍ତ ବତ୍ସଳ ମଣିମା ମହାପ୍ରଭୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ବୋଲିଏ ଜଗନ୍ନାଥ।